Good morning, students, my viewers, parents. ଆଜି ଆମେ ମଣ୍ଡେ ପାଇଁ ଗୋଟିଏ ଆପ୍ଲିକେସନ୍ ପକେଇବା। ଏସେ କିମ୍ବା ଆପ୍ଲିକେସନ୍ ପରେ ସୋମବାର ଆଜି ଆଉ ଗୋଟେ ଆପ୍ଲିକେସନ୍ ପକେଇବା। ଆପ୍ଲିକେସନଟି ଅଛି, "Write an application to your headmaster to permit you to go on a picnic." Write an application to your headmaster to permit you to go on a picnic. ପ୍ରଧାନ ଶିକ୍ଷକଙ୍କ ଦରଖାସ୍ତ ଲେଖ, ଯିଏକି ତମକୁ ପରମିଟ୍ ଦେବେ, ଅନୁମତି ଦେବେ ପିକନିକ୍ ଯିବା ପାଇଁ। To go on a picnic. First କ'ଣ ଲେଖିବା? To the headmaster comma school ନାଁ ମୁଁ ଲେଖିଦେଇଛି ଶ୍ରୀ ପୁରୁଷୋତ୍ତମପୁର ହାଇସ୍କୁଲ, ଡେଲାଙ୍ଗପୁର। ପିଲା ନିଜମାନେ ନିଜେ ଟୁ the headmaster କମା ଦେଇକିରି ତମ ନିଜ ନାଁ, ସ୍କୁଲ ନାଁ ଲେଖିକିରି ସ୍ଥାନଟା ଲେଖିଦେବ। Respected sir or madam, with due respect, we the students of class 8th beg to state that we want to go to Konark on date 14th August 2026 on a picnic trip. Our class teacher will also cooperate us. Therefore, we pray that you will be good and kind enough to permit us to go to the picnic spot and oblige. Your obedient student, class 8, at a school name, date 3rd August 2026. ଏ ଥିଲା ଆପ୍ଲିକେସନଟି। ଆପ୍ଲିକେସନ ଥିଲା, "Write an application to your headmaster." ପ୍ରଧାନ ଶିକ୍ଷକଙ୍କୁ ଆପ୍ଲିକେସନ ଲେଖ, ଟୁ ପରମିଟ୍ you, ତମକୁ ଅନୁମତି ଦେବା ପାଇଁ, to go on picnic, picnic ଯିବାରେ। To the headmaster comma name of the school and place ଏଟା ଲେଖିଦେବେ। ରେସ୍ପେକ୍ଟେଡ୍ ସାର୍ ଅର୍ ମ୍ୟାଡମ୍, ଯଦି ହେଡମାଷ୍ଟର ମ୍ୟାଡମ୍ ଥିବେ, ରେସ୍ପେକ୍ଟେଡ୍ ମ୍ୟାଡମ୍ ଲେଖିବେ। ଯଦି ହେଡମାଷ୍ଟର ଜେଣ୍ଟସ୍ ଲୋକ ଥିବେ, ରେସ୍ପେକ୍ଟେଡ୍ ସାର୍ ଲେଖିବେ। ଏଇ ଦୁଇଟାରୁ ଗୋଟେ କଣ ଲେଖିବେ। ୱିଥ୍ ଡ୍ୟୁ ରେସ୍ପେକ୍ଟ, ଏଟା ହେଉଛି ଆପ୍ଲିକେସନର ଫର୍ମ, ସର୍ଟ ଫର୍ମଟେ ବତେଇଛି। With due respect comma, we the students of class 8, ଆମେ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ, ବେଗ୍ ଟୁ ଷ୍ଟେଟ୍ that, ଜଣାଇବାକୁ ଚାହୁଁଛୁ ଯେ we want to go to Konark, ଆମେ କୋଣାର୍କ ଯିବାକୁ ଇଚ୍ଛା କରୁଛୁ। We want, ଆମେ ଇଚ୍ଛା କରୁଛୁ, to go to Konark on date 14th August 2026 on a picnic trip. ଗୋଟେ ପିକନିକ୍ ଟ୍ରିପ୍ରେ ଅଗଷ୍ଟ 14 ତାରିଖ ଦିନ ଯିବାକୁ ଇଚ୍ଛା କରୁଛୁ। Our class teacher will also cooperate us. ଆମର ଶ୍ରେଣୀ ଶିକ୍ଷକ ମଧ୍ୟ ଆମ ସହିତ କୋଅପରେସନ କରୁଛନ୍ତି ବା ସହଯୋଗ କରୁଛନ୍ତି। Therefore, we pray that you will be good and kind enough to permit to go to the picnic spot and oblige. Therefore, ବିନୀତ ଅନୁରୋଧ କରିକି ଆପଣ ଭଲ ଭାବରେ ଆମକୁ ଅନୁମତି ଦିଅନ୍ତୁ to go to the picnic spot. ଦୟା ପରବଶ ହେଇକି ଅନୁମତି ଦିଅନ୍ତୁ। You will be good and kind enough to permit, ଅନୁମତି ଦେବେ, to go to picnic spot and oblige. Your obedient, ଆପଣଙ୍କର ଆଜ୍ଞାଧୀନ ଛାତ୍ରଛାତ୍ରୀ, କ୍ଲାସ୍ 8, ଯେଉଁ କ୍ଲାସ୍ ସେ କ୍ଲାସ୍ ଲେଖିବେ। ଲେଫ୍ଟ ସାଇଡ୍ ଲେଖିବେ name of the school and date of application. Today is 3rd August 2026. ଏ ଥିଲା ପିକନିକ୍ ଯିବା ପାଇଁ ଗୋଟେ ଆପ୍ଲିକେସନ ହେଡମାଷ୍ଟରକୁ। ତେଣୁ ଏଇଟା ଜଣେଇଲେ ହେଡମାଷ୍ଟର ତାଙ୍କ ପାଇଁ ମିଟିଂ ଆରେଞ୍ଜମେଣ୍ଟ କରିବେ, ଯୋଜନା କରିବେ, କିଏ କିଏ ଯିବେ ପ୍ଲାନିଂ କରିବେ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। Thank you. ସମସ୍ତେ ଖାତାରେ ଲେଖନ୍ତୁ। ବର୍ଷକରେ 40ଟି, 50ଟି, 52ଟା ସପ୍ତାହ, 52ଟା ଯଦି ଏସେ ବା ଆପ୍ଲିକେସନ ମିଶିକି 52ଟି ଲେଖିଲେ ପିଲାଙ୍କର ଇଂଲିଶ ନଲେଜ ନିଶ୍ଚିତ ବଢ଼ିବ ଆଉ ସେ ପିଲା କେବେ ଇଂଲିଶରେ ହାରିବ ନାହିଁ। ସମସ୍ତ ବାପା ମା, ପିତାମାତା, ପିଲାମାନଙ୍କୁ ନିବେଦନ, ସମସ୍ତେ ପଢ଼ନ୍ତୁ, ଲେଖନ୍ତୁ, ଅବହେଳା କରନ୍ତୁନି। ଅବହେଳା କଲେ ଏ ସମୟ ଆସିବନି। Thank you. Jay Jagannath.